ବାରିପଦା ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ବାରିପଦାଠାରେ ଆତ୍ମନିର୍ଭର ସଂସ୍ଥା ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା କାର୍ଯ୍ୟଧାରା ଜାରି ଥିବା ବେଳେ ଉକ୍ତ ଆତ୍ମନିର୍ଭର ସଂସ୍ଥା ଜିଲ୍ଲାରେ କାର୍ଯ୍ୟ ଆରମ୍ଭ କରିଛି। ପ୍ରତି ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମହମବତୀ, ଧୂପ ଆଦି ବିଭିନ୍ନ ଘରକରଣା ସାମଗ୍ରୀ ଆଦିର ପ୍ରସ୍ତୁତି ନିମନ୍ତେ ସରଞ୍ଜାମ ଯୋଗାଇବା ସହିତ କଞ୍ଚାମାଲ ଯୋଗାଇବା ସମେତ ପ୍ରସ୍ତୁତି ସାମଗ୍ରୀକୁ ବଜାରରେ ବିକ୍ରିର ବ୍ୟବସ୍ଥା କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ବାରିପଦାର ମୁର୍ଗାବାଡ଼ିଠାରେ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ମହିଳା ସଂଗଠନ ଯୋଗଦେଇ ଆତ୍ମନିର୍ଭରଶୀଳ ହେବା ନେଇ ତାଲିମ ଗ୍ରହଣ ସହିତ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୋ ନାଁ ଗୀତିକା ପାତ୍ର। ABRY ସ୍କିମ୍ର ମୁଁ ହେଉଛି ବ୍ରାଞ୍ଚ ମ୍ୟାନେଜର। ଆମର ଏଇ ଅର୍ଗାନାଇଜେସନ୍ ମୟୂରଭଞ୍ଜରେ ଆଜି ଓପନିଂ ହେଲା। ଆମେ SHG group ମାଆମାନଙ୍କୁ ନେଇ ଏଇ କାର୍ଯ୍ୟ ଆରମ୍ଭ କରିବୁ। ଆମେ ଚାହୁଁଛୁ ଯେଉଁ ଅସହାୟ ମାଆମାନେ ରହିଛନ୍ତି ଗାଁ ଗହଳିରେ, ସେମାନେ ସବୁ ଆତ୍ମନିର୍ଭରଶୀଳ ହେବେ, ଯାହାଫଳରେ ସେମାନେ ଉନ୍ନତି ଦିଗରେ ବଢ଼ି ଚାଲିବେ। ଆମେ ତାଙ୍କୁ କିଛି ମେସିନ୍ ଦେବୁ, ଧୂପ ମେସିନ୍, ମହମବତୀ ମେସିନ୍, କଞ୍ଚାମାଲ, ଯାହାଫଳରେ ସେମାନେ ନିଜେ ଆତ୍ମଶୀଳ ହେବେ, ସେମାନେ ଲେବର ଭାବରେ କାମ କରିବେ। ମୁଁ ମୋର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ କରୁଛି, ଯାହାଫଳରେ ସେମାନେ ଆମ ମୟୂରଭଞ୍ଜରେ ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କଲେ, ଯାହାଫଳରେ ଆମର ମାଆମାନେ, ଗାଁ ଗହଳିରେ ଥିବା ମାଆମାନେ ଉନ୍ନତି ଦିଗରେ ଆଗେଇ ଚାଲିବେ।
ନମସ୍କାର, ମୁଁ ଶ୍ରୀମତୀ ସବିତା ବଡ଼ନାୟକ, GP coordinator ଭାବରେ ମୁଁ କାମ କରେ। ଆଉ ଏଇ ମାନେ ଆମେ ସମସ୍ତେ ଏଇ ଅର୍ଗାନାଇଜରରେ କାମ କରୁଛୁ, ମାନେ ଆମେ ଆମ ଗାଁକୁ ସବୁ କାମ ଯୋଗେଇ ଦେବୁ ବୋଲିକିରି ଆମର ବହୁତ ବିଶ୍ୱାସ। ଆଉ କ'ଣ କହିବି, ଆଉ ଗ୍ରାମାଞ୍ଚଳର ମାଆମାନେ ମାନେ ଉପକୃତ ହେବେ, ନିଜର ଆର୍ଥିକ ମାନେ ଅବସ୍ଥାରୁ ସେମାନେ ମାନେ ଗୁଜୁରାଣ ମେଣ୍ଟେଇକିରି ସେମାନେ ତାଙ୍କର ସାଂସାରିକ ଭଲ ଭାବରେ ଚଳିବ।
ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।